ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମ ଘରେ ବି ସବୁ ଭଲ ଅଛନ୍ତି। କିନ୍ତୁ ଯେମିତିକି ଆପଣମାନଙ୍କୁ କହୁଥିଲି, ମୋ ଦେହ ଟିକେ ଭଲ ନାହିଁ। ତ ରାତି ସାରା ମୋତେ ଜ୍ୱର ହେଇଯାଇଥିଲା। ଆଉ ବର୍ତ୍ତମାନ ମୁଁ ଯିବି, ଟିକେ ବ୍ଲଡ଼ ଟେଷ୍ଟ କରିକି ଆସିବି। ଆଉ ମମି ଯାଇଛନ୍ତି ସାହିରେ, ଗୋଟେ ଝିଅର ଶୁଭ ପଡ଼ୁଛି ଆଜି, ତ ତା'ର ବାହାଘର 22ରେ, ତ ଶୁଭ ପଡ଼ୁଛି, ସେଠି ମମି ଯାଇଛନ୍ତି। ମମି ଆସିଲା ପରେ ହନି ଧରିବେ, ମୁଁ ଯିବି, ବ୍ଲଡ଼ ଟେଷ୍ଟ କରିକି ଆସିବି। ତ ଆଜି 9ଟା ପର୍ଯ୍ୟନ୍ତ ଶୋଇଥିଲା, 9ଟା ହେଲା ବେଳକୁ ଉଠିଲା। ସେ ଖାଇନି ମଧ୍ୟ। ଏବେ 10ଟା ହେଲାଣି ପାଖାପାଖି। ମମି ଆସିଲେ ତାକୁ ଖୁଆଇଦେବେ ଆଉ ମୁଁ ଯିବି, ସେତିକି ଭିତରେ ବ୍ଲଡ଼ ଟେଷ୍ଟ କରିକି ପଳେଇ ଆସିବି। ଆଉ ମା, ମମି କାଇଁ? ମାମା, ହାଇ କରିଦିଅ ଟିକେ, ସମସ୍ତଙ୍କୁ ହାଇ କରିଦିଅ। ଦେଖ ଟିକେ, ମୋବାଇଲ ଟିକେ ଦେଖ, ମୋବାଇଲ ଟିକେ ଦେଖ, ହାଇ କରିଦିଅ। ହାଇ ହାଇ। ମା, ଲାଜ ହେଇଯାଉଛି ଆମ ହନି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ସକାଳୁ ଯାଇକି ବ୍ଲଡ଼ ଟେଷ୍ଟ କରିକି ଆସିଲି, ଆପଣମାନଙ୍କୁ କହୁଥିଲି ଯେ। ଆଉ ଆହୁରି ରିପୋର୍ଟ ଆସିନି ଯାଏ। ଜ୍ୱର ବି ଅଛି ବହୁତ। ଆଜି ଆଉ ଗାଧୋଇନି ମଧ୍ୟ, ଧୁଆ ଧୁଇ ହେଇଯାଇଛି। ଆଉ ହନି ଆମର ସେପଟେ ଖେଳୁଛି, ସିଏ ବି ଆଜି ଗାଧେଇନି। ତାକୁ ବି ଟିକେ ନାକରୁ ପାଣି ବାହାରୁଛି, ଥଣ୍ଡା ହେଇଯାଇଛି। କାଲି ପୁରା ହଳଦୀ ଫଳଦୀ ଲଗେଇକି ଗାଧେଇଥିଲା। ଆଉ ମୁଁ ତ କିଛି କରିନି, ସେମିତି ଗଡ଼ିକି ଥିଲି। ଏବେ ଟିକେ ଉଠିଲି, ଧୁଆ ଧୁଇ ହେଲି ଆଉ ହନି ଧୁଆ ଧୁଇ କଲି। ଆମ ନାନୁ କ'ଣ କହୁଛି, ହନି ନାନୁ ବସିକି ସେପଟେ ଲେଖୁଛି। ଆଉ ଆଜି କ'ଣ ରୋଷେଇ ହେଇଛି ସେଇଟା ମୁଁ ଜାଣିନି। ଦେଖିବା ମମି କ'ଣ କରୁଛନ୍ତି, ଦେଖିବା, ଚାଲନ୍ତୁ ପଚାରିବା। ଦେଖନ୍ତୁ।
ଆଉ ଟେମ୍ପର କାଟିଲ ତ ଝିଅ।
କ'ଣ ରାନ୍ଧୁଛ?
ଅଣ୍ଡା ଚିଲି।
ଦେଖନ୍ତୁ, ଏଠି ଡାଲି ଚିଲି ହେଉଛି ଆଉ ଡାଲି ପୁରା ଏଠି ହେଇଯାଇଛି।
ଅଣ୍ଡା ଚିଲି, ଡାଲି, ଭାତ, ଆଉ କ'ଣ ହବ? ଆଉ ସାଇଡ୍ ଆଇଟମ୍ ଟିକେ ହବ।
ହଁ, ସେପଟେ ଆମ ହନି ଦେଖନ୍ତୁ, ତା ଭାଇ ପାଖେ ବସିଛି। କ'ଣ ଦେଖନ୍ତୁ, ହନି ଲେଖୁଛି, ଏ ବାବୁ ଲେଖୁଛି ଆମର ନାନୁ। ହଉରେ, ସାନ ପିଲାଟା କ'ଣ ପାଇଁ ସେମିତି ପାଟି କରୁଛୁ? କେଡ଼େ ପାଟି କରୁଛୁ, ସେ ଡରିଗଲା ରେ।
ପୁରା ସେ ସାନି ହେଇନି କି?
ଗେଲ ମାମା ଆ ହାନା କରୁଛି ମା ଭାଇ, କ'ଣ ପାଇଁ ରେ? ଆରେ, କହିଲେ ଶୁଭୁନି ନା କ'ଣ ଥରେ?
ଏ ନାନୁ ବର୍ତ୍ତମାନ କାହିଁକି?
ହାମ କରୁଛୁ ମମି, ଆଲୁ ଖାଉଛୁ ଧନ। ଆଲୁ ଖାଉଛୁ, ଆଲୁ।
ପାପ ଜଣେ, ପାପ ଜଣେ ବିଜାର ଲାଗିବ 2 ଦିନ।
କିଏ ଗୋ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 3:30 ହେଲାଣି। ଆଉ ମୋତେ ଭଲ ଲାଗୁନଥିବା ହେତୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ସକାଳେ ବେଶୀ କିଛି। ଆଉ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ସେଥିରେ କିଛି ବାହାରିଲାନି, ଭାଇରାଲ୍ ଫିଭର୍ ଖାଲି, ଆଉ କିଛି ନାହିଁ। ତ ଭାଇ ଯାଇକି ମେଡ଼ିସିନ ଆଣିଦେଲା। ମେଡ଼ିସିନ ଟିକେ ଖାଇକି ଟିକେ ଗଡ଼ିଲି। ବେଶୀ ନିଦ ବି ହେଇନି, ଅଳ୍ପ ଅଧଘଣ୍ଟା କାଳେ ଶୋଇଲି। ଝାଳ ପୁରା, ଜ୍ୱର ଛାଡ଼ି ପୁରା ଝାଳ ହେଇଗଲା, ସେଥିପାଇଁ ଉଠି ପଡ଼ିଲି। ବାହାରକୁ ଆସିକି ଟିକେ ବସିଛି ଏବେ। ହନି ଶୋଇଛି ଆମର, ଆଉ ବାବା ବି ସବୁ ବାହାରେ ବସିଛନ୍ତି, ଶୋଇନାହାନ୍ତି। ଶୀତ ଦିନ, ଶୋଇବା ବି ଭଲ ଲାଗିବନି ଖରାବେଳିଆ ଟାଇମ୍, ତ ସବୁ ବସିଛନ୍ତି ବାହାରେ। ଆଉ ମୁଁ ବି ଯିବି, ବଇବି ଟିକେ। ଆଉ ଖରା ତ ପ୍ରବଳ ହେଉଛି, ଶୀତ ଯେମିତି ହେଉଛି ଖରା ବି ସେମିତି ବହୁତ ପ୍ରବଳ। ଏଥର ତ ଧୀରେ ଧୀରେ ଖରାଟା ବଢ଼ି ବଢ଼ି ଯିବ। ଆଉ ସବୁ ଚାଲିଛି। ହନି ଉଠୁ, ଉଠିଲେ ଦେଖିବା କ'ଣ ସବୁ ହେଉଛି। ଆଉ ମୋତେ ତ ଭଲ ଲାଗୁନି, ଆଉ ମୁଁ ଆଉ ବେଶୀ ଭିଡ଼ିଓ ବି ବନେଇ ପାରୁନି। ଚାଲୁ। ଦେଖନ୍ତୁ ଆମ ହନି କ'ଣ ଖାଉଛି। ମାମା, କ'ଣ ଖାଉଛ ଗଲା? ଆମ ହନି ଖାଉଛି ଆମ୍ବ ସଡ଼ା। ଦେ ମା, ଦେ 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 ଦେ। ଦେଖନ୍ତୁ, ଦେବିନି କହୁଛି। ଦେ ମମି, ଏ ମାମା, ଦେ। ଦବୁନୁ, ଦବୁନୁ ଗଲା? ଦେ ଦେ ଦେ, ଖା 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 ଖା।
ଓ
ସେ କେମିତି ଉଡୁଛି ଦେଖେ।
କୁଆ ଗଲୁ ମା? ହୁଲି ପଡୁଛୁ ମାମି, ହୁଲି ପଡୁଛୁ ତୁ।
ଦେଖେ, ସେ କେମିତି ଉଡ଼ିଲା ଦେଖେ। ଟିକେ ଗୋଡ଼ ଇଏ କରିପାରୁନି, ଡରି ଯାଉଛି। ହେଲା ନା ହେଲା, ଏଥର ଉଡ଼ିଲା ବେଳକୁ ଠିକ ହେଲା। କେତେ ବେଗ ସେ ଗାଣ୍ଡିଟା ପଛକୁ କରିକି ଗୋଡ଼ ଲମ୍ବେଇ ଦେଲା। ଦେଖୁଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଚାଟ୍ ଖାଦି ଲାଗିଛି। ଜ୍ୱର ପାଟିକି ଭଲ ଲାଗୁନି ବୋଲି ଚାଟ୍ ଆଣିବାକୁ କହିଲି। ସେପଟେ ଆମ ନାନୁ ଖାଉଛି ଦେଖନ୍ତୁ, ଏଠି ମୁଁ ଖାଉଛି, ଆଉ ଏଠି ଆମ ହନି ବସିଛି।
ସେ ଇଏ ଆଇଛି ନା କି ଗାଡ଼ି।